ଆନନ୍ଦପୁର ଉପଖଣ୍ଡ ଘଷିପୁରା ଭିଆଇପି ରୋଡ୍ରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଷିପୁରା ଗାଁର ଯୁବକ ସୁରେନ୍ଦ୍ର ସାହୁ ନିଜ ଘରୁ ବାଇକ୍ରେ ବାହାରି ଭିଆଇପି ରୋଡ୍ ଧରିବା ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସୁରେନ୍ଦ୍ରଙ୍କ ସହ ଅନ୍ୟ ବାଇକ୍ରେ ଥିବା ମାର୍ଶାପାଳ ଅଞ୍ଚଳର ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ମାର୍ଶାପାଳ ଯୁବକମାନେ ନିଶା ସେବନ କରି ବାଇକ୍ ଚଲାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିଶା ସେବନ କରି ଗାଡ଼ି ଚଲାଉଥିବାରୁ ଅନେକ ସମୟରେ ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଥିବାରୁ ପୋଲିସ ଏଥିପ୍ରତି ନଜର ଦେବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ଘଷିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଧନେଶ୍ୱର ସାହୁ।
କଣ କହିବେ, ଏବେ ଯୋଉ ଦୁର୍ଘଟଣା ହେଲା, କେମିତି କଣ ହେଲା?
ବର୍ତ୍ତମାନ ତ ଏଇ ଯେଉଁ ବାବୁ ଆମ ପଡ଼ିଶା ଘରୁ ବାହାରତେ ବାହାରତେ ସେପଟୁ ଦୁଇ ଜଣ ମଦ୍ୟପ ଆସିକି, ଇଏ ଘରୁ ଜଷ୍ଟ ବାହାରିଛନ୍ତି ରାସ୍ତା ଉପରୁ, ସେ ମଦ୍ୟପମାନେ ଆସିକି କୁଟିଲେ ଯେ ଏତେ ମାତ୍ରା କୁଟିଲେ ଯେ ଇଏ ବେହୋସ ହେଇଗଲେ ୩ ଜଣ ଆଗ ପଡ଼ିକି, ଆଉ ବହୁତ କ୍ଷତାକ୍ତ ହେଇଛି। ତାକୁ କିଛି ସମୟ ପରେ ଆମ୍ବୁଲାନ୍ସକୁ ଆମେ ଫୋନ୍ କଲା ପରେ ଆମ୍ବୁଲାନ୍ସ ବହୁତ ଡେରିରେ ଆସିକି ପହଞ୍ଚିଲା, ଆଉ ଯାହା ହଉ ସେମାନେ ମେଡ଼ିକାଲ ଗଲେ। ଆମର ଏଠି କହିବାର ଉଦ୍ଦେଶ୍ୟ ଯେ ଏଠି ପ୍ରଶାସନ ସବୁଦିନେ ଏଠି ଘଷିପୁରାରେ ଏତେ ମାତ୍ରାରେ ଦୁର୍ଘଟଣା ଘଟୁଛି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ କିଛି ଏଇ ଯେଉଁ ମଦ୍ୟପମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରନ୍ତୁ, ଯେ ଯେଉଁ ମଦ୍ୟପମାନଙ୍କୁ ମଦ ମାପିବା ଯନ୍ତ୍ରରେ ତାଙ୍କୁ ମପାଯାଉ ଏବଂ ଆମକୁ ଦୁର୍ଘଟଣା ଟିକେ ଆଉ ଘଷିପୁରାବାସୀ ଘରୁ ବାହାରିଲେ ମାନେ ବିପଦର ସମ୍ମୁଖୀନ ହେବେ ହେଉଛୁ। ଆମେ ମଧ୍ୟ ଡରିଗଲୁଣି ଏବେ। ଆଉ ଏତେ ଦିନ ଗାଡ଼ି ଚଲେଇଲା ପରେ ଆଉ ବର୍ତ୍ତମାନ ଯେଉଁ ନୂଆ ଛୋଟ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବହୁତ ସତର୍କ ହେଇକି ଗାଡ଼ି ଚଲାଇବା ପାଇଁ ପଡ଼ୁଛି।
କଣ ଦାବି ରହିବ? ଜୀବନ ପ୍ରତି ବିପଦ?
ଜୀବନ ପ୍ରତି ବହୁତ ବିପଦ। ଆମେ ଘରୁ ବାହାରିବା ପାଇଁ ବହୁତ ଡରିଗଲୁଣି। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଫେରେ ଆଉ ଥରେ ଅନୁରୋଧ କରୁଛୁ, ସେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ କଡ଼ାକଡ଼ି ଭାବେ ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମଦ୍ୟପମାନଙ୍କର, କି ଯେ ସାଧାରଣ ଚେକିଂ କରାଯାଉ। ଆମେ ଏତିକି ଅନୁରୋଧ କରୁଛୁ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।